ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏମିତି ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ଆମେ ଆଜି ପୁରା ସଜବାଜ ହେଇଛୁ। ମୋ ଝିଅ ଯାଇଥିଲା, ଆଜି ଆସିଛି। ମୋ ପୁଅ ବି ରେଡ଼ି ହେଇଛି, ମୁଁ ବି ରେଡ଼ି ହେଇଛି। ତ ଆକ୍ଚୁଆଲି ଆମେ ସେ ରାୟଘର ଭିତରେ ନା ଗୋଟେ ଗାଁ ବୋଲି ଗାଁଟେ ଅଛି, ସେଠି ମଣ୍ଡେଇ ଅଛି, ଯେଉଁଟା ମାଘ ମଣ୍ଡେଇ, ଲାଷ୍ଟ ମଣ୍ଡେଇଟା। ତ ସେଇଠି ଆମେ ବୁଲିବା ଲାଗି ଯାଉଛୁ। ତ ଏବେ ତ ବର୍ଷା ବି ହେଉଛି, ଦେଖାଯାଉ ମୁଁ ଭିଡ଼ିଓ କରିପାରିବି କି ନାହିଁ, ତଥାପି ଟ୍ରାଏ କରିବି ଭିଡ଼ିଓ କରିବାକୁ। ତ ଚାଲ, ବାହାରେ ସବୁ ରେଡ଼ି ଅଛନ୍ତି, ମୋ ନଣନ୍ଦ ଦିଅର ମାନେ ସବୁ ଜଗିଛନ୍ତି। ତ ଆମ ଗାଡ଼ି ଆସିନାହିଁ, ଆସିଲେ ଆମେ ଯିବୁ। ତ ଚାଲ, ସେମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କରୁଛନ୍ତି। ବାହାରେ ସବୁ ରେଡ଼ି ହେଇକି ଜଗିଛନ୍ତି, ଦେଖିବା। ଏ ଦୁଇ ଜଣ ଟମ୍ ଜେରି ଭାଇ ଭଉଣୀ ଆସିଛନ୍ତି ମଣ୍ଡେଇ ଯିବା ଲାଗି। ମୁଖ ଦର୍ଶନ ଟିକେ ଦିଅ। ତମେ କ'ଣ ଦେଖୁଛ? ହଁ, ତମେ ଦେଖୁଛ ନା? ତ ବର୍ତ୍ତମାନ ଦେଖନ୍ତୁ, ମଣ୍ଡେଇ ଦେଖିବା ଲାଗି ମୋ ହଜବେଣ୍ଡ ମାତ୍ର 500 ଟଙ୍କା ଟିକେ ଦେଇଥିଲେ। ହେଲେ ମୁଁ କହିଲି ଯେ ଏତିକି ଟଙ୍କା ହେବ ନାହିଁ କହିଲାରୁ ଆଉ ଗୋଟେ 500 ଟଙ୍କା ଦେଲେ, ତ ହେଇଗଲା 1000 ଟଙ୍କା। ବର୍ଷା ପଡ଼ୁଛି, ତଥାପି ଆମେ ବୁଲି ବାହାରିଛୁ। ଆମ ଗାଡ଼ି, ବର୍ଷା ପଡ଼ୁଛି, ବର୍ଷାରେ ଭିଜି ଭିଜି ଯିବାର ଅଛି। ପୁରା ହାଉସ୍ ଗାଡ଼ି ଫୁଲ୍।
ହଁ, ବାଟ।
ହିମାଂଶୁ ଆର୍ କିଏ କିଏ? ବାବୁ ଆସିଛି କି? ମୁଇଁ ଖୋଜୁଛି ବାବୁକୁ।
ପଇସା।
ଧରଥା। ଆମେ କୁଆଡ଼େ ଯାଉଛୁ ବେଟା? ମଣ୍ଡେଇ ଯାଉଛୁ। ହାଉସଫୁଲ୍। ବର୍ତ୍ତମାନ ଆମେ ରାୟଘର ଭିତରକୁ ଏଣ୍ଟ୍ରି କଲୁ। ତ ପୁଣି ରାୟଘରରୁ 3 କିଲୋମିଟର ଭିତରକୁ ଯିବାର ଅଛି, ତେବେ ଯାଇକି ଆମେ ସେ ମଣ୍ଡେଇ ହେଉଥିବା ଜାଗାରେ ପହଞ୍ଚି ପାରିବା, ମାନେ ସେ କୁଟ ଗାଁରେ। ତ ଆମେ ଆସି ପହଞ୍ଚିଗଲୁ ମଣ୍ଡେଇ ପାଖରେ। ତ ଗାଡ଼ିରୁ ଓହ୍ଲାଉଛୁ। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ମଣ୍ଡେଇ ଭିତରକୁ ଯାଉଛୁ। ସମସ୍ତେ ଚାଲିଛନ୍ତି ମଣ୍ଡେଇ ଆଡ଼କୁ। ତ କ'ଣ ହେଇଛି ନା, ଏ ପାଖେ ସବୁ ଦେବତାମାନଙ୍କୁ ନଚଉଥିଲେ, ସବୁ ଇଆଡ଼େ ସିଆଡ଼େ ହେଇଯାଉଥିଲେ। ତ ସେଇଟା ଦେଖିବା ଲାଗି ଟିକେ ଏ ପାଖେ ରହିଗଲୁ। ଦେଖିପାରୁଥିବେ, ଲାଠି ଗୁଡ଼ାକ ସବୁ ବୁଲଉଛନ୍ତି। ଟିକେ ଆଗକୁ ଆସିଲା ପରେ ଆମେ ପହଞ୍ଚିଗଲୁ ସେ ମନ୍ଦିର ପାଖରେ। ଆଉ ଏ ମନ୍ଦିର ଭିତରେ ସେଇ ଦେବାଦେବୀମାନଙ୍କୁ ରଖା ହେଇଥିଲା। ସମସ୍ତେ ଭିତରକୁ ଆସୁଥିଲେ ନିଜ ନିଜର ଲାଠି, ପାଲିଙ୍କି ତଥା ବିମାନ ଏଗୁଡ଼ାକୁ ନେଇକି। ଦେଖିପାରୁଥିବେ, ଲୋକମାନେ ବି ଯିବା ଆସିବା କରୁଛନ୍ତି। ହାତରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ସାମାନ ସବୁ ଧରିଛନ୍ତି, ଲାଠି, ତାପରେ ଆଗକୁ ପାଲିଙ୍କି ଥିଲା। ଭିତରେ ଏଗୁଡ଼ା କ'ଣ କୁହନ୍ତି ମୁଁ ଜାଣିନାହିଁ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ମଣ୍ଡେଇ ଭିତରକୁ ପ୍ରବେଶ କଲୁ। ଦେଖିପାରୁଥିବେ, ଏତେ ଗହଳି, ମାନେ ଏତେ ଠେଲା ଫେଲା ହେଇଯାଇଥିଲା ସେ ରାସ୍ତା ଉପରେ, କିଏ କୁଆଡ଼େ ହଜିଗଲେ ମିଳିବ ନାହିଁ, ମାନେ ଏମିତି ଗହଳି ଥିଲା।
ମୋ ସାଙ୍ଗମାନେ ଆସନ୍ତୁ, ସାଙ୍ଗ କହିବାକୁ ଯାଉଛନ୍ତି।
ଗାଡ଼ି କି ମଣ୍ଡେଇ ଜବରଦସ୍ତ।
ତାର ଗାଡ଼ି ସରିନି।
ଟିକେ ସମୟ ବୁଲିଲା ପରେ ଆମେ ଖାଇବା ଜିନିଷ ଆଡ଼କୁ ଟିକେ ନଜର ପକାଇଲୁ। ଦେଖିପାରୁଥିବେ କେତେ ପ୍ରକାର ଜିନିଷ। ଆଉ ଦେଖନ୍ତୁ, ଏଗୁଡ଼ାକ ହେଉଛି ରସଗୋଲା, ମାନେ ଏତେ ମିଠା ଲାଗେ ଏଇ ରସଗୋଲା ଗୁଡ଼ାକ। ତାପରେ ଗଲୁ ଖେଳନା ଦୋକାନ ଆଡ଼କୁ। ତ ସେ ଖେଳନା ଦୋକାନରୁ ପିଲା ଛୁଆମାନଙ୍କ ପାଇଁ ଯାହା କିଣିବା କଥା କିଣିଲୁ। ମାନେ ଆମ ସହିତ ଚିଲ୍ଲର ପାର୍ଟି ହିଁ ଯାଇଥିଲେ। ସମସ୍ତଙ୍କ ପାଇଁ, କାହା ପାଇଁ ଖେଳନା, କାହା ପାଇଁ ଗାଡ଼ି, ଯାହା ଦରକାର ଥିଲା ସବୁ କିଣା ହେଲା। ଯେମିତି ଗାଡ଼ି କିଣା ହେଲା, ଦେଖନ୍ତୁ ମୋ ପୁଅ ସେ ଦୋକାନ ସାମ୍ନାରେ ବସିକି ହିଁ ଖେଳୁଛି। ଏଇଟା ଡୋଜର ଗାଡ଼ିରେ କିଣା ହେଇଛି। ଦେଖନ୍ତୁ ମୋ ଉତ୍ପାତିଆ ପୁଅକୁ, ଯେଉଁଠି କିଣା ହେଲା ସେଇଠି ବସିକି ଖେଳୁଛି, ମାନେ କ'ଣ କହିବ ତାକୁ। ତ ବର୍ତ୍ତମାନ ଭାବିଲି ମଣ୍ଡେଇ ଭିତରେ ମୁହଁ ଟିକେ ଦର୍ଶନ କରେଇଦେବା। ତ ଦେଖନ୍ତୁ ମୋ ମୁହଁକୁ ଟିକେ।
ତ ଆକ୍ଚୁଆଲି କ'ଣ ହେଇଛି ନା, ଏଇ ପାଖେ 60 ଟଙ୍କାରେ ଗୋଟେ ଚପଲ ମିଳୁଥିଲା, ବଢ଼ିଆ ଦେଖାଯାଉଥିଲା। ତ ସେଇ ଚପଲ କିଣିବା ଲାଗି ପାଖେ ରହିଯାଇଛୁ। ମୋ ସାନ ଦିଅରଙ୍କ ପାଇଁ ଚପଲ କିଣା ହେଉଥିଲା। ଆଉ ଇଏ ହେଉଛନ୍ତି ମୋ ଦିଅର, ୟାଙ୍କ ପାଇଁ ଚପଲ କିଣା ହେଉଛି। ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଦୋକାନ ପାଖରେ। ଦେଖିପାରୁଥିବେ, ମୋ ନଣନ୍ଦମାନେ ଜଗିଛନ୍ତି ପୁରା, କେତେବେଳେ ଆମକୁ ଗୁପଚୁପ୍ ଦେବେ ଆଉ ଖାଇବୁ ବୋଲି। ତ ଫାଇନାଲି ମିଳିଗଲା ମୋ ନଣନ୍ଦଙ୍କୁ। ଦେଖନ୍ତୁ କେତେ ବଡ଼ ଆଁ କରିକି ଖାଉଛନ୍ତି। ତ ବର୍ତ୍ତମାନ ଏ ନଣନ୍ଦ ଭାବିଲେ ଯେ ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି ବୋଲିକି ମୋତେ ଖାଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ, ମୋ ପେଟୁ ଦିଅର ଚିକେନ୍ ଚାଉମିନ୍ ଖାଉଛନ୍ତି, ଏକା ଏକା ଖାଉଛନ୍ତି, ମୋତେ ଦେଉନାହାନ୍ତି। ତ ମୋ ନଣନ୍ଦମାନଙ୍କ ଗୁପଚୁପ୍ ଖାଇବା ବି ସରିଗଲା। ମୋ ଦିଅର କେତେ ଖାଇବେ, 2 ପ୍ଲେଟ୍ ଖାଇଛନ୍ତି ଚିକେନ୍ ଚାଉମିନ୍। ଦେଖ ଦେଖ ଲୋ ମା, ଦି ଭାଇ ଭଉଣୀଙ୍କ ପ୍ୟାର, କେତେ ପ୍ୟାର ସେ ତାକୁ ସେ ଖୁଆଇ ଦେଉଛି। ସେ କୁଆଡ଼େ ଥିଲା, ସେମାନଙ୍କୁ ଖାଇବା ଦେଖି ପୁରା ଧାଇଁ ଆସିଛି। କିଏ ଗୋଟେ ତାକୁ ଶୁଆଟି କିଣିଦେଲେ ତ ଧରି ପଳେଇ ଆସିଛି। ସେମିତି ହିଁ ଖୁଆଏ ତାକୁ ଘରେ ବି। କଥାରେ ଅଛି ନା, ଅନ୍ୟର ଖାଇବା ଦେଖିଲେ ସମ୍ଭାଳି ହୁଏ ନାହିଁ ବୋଲି। ତ ମୁଁ ବି ଲାଷ୍ଟକୁ ମଗେଇଲି ଚିକେନ୍ ଚାଉମିନ୍। ମୋ ଦିଅର କହିଲେ ଯେ ବହୁତ ଟେଷ୍ଟି ଅଛି ବୋଲି। ତ ବସ୍ ଟେଷ୍ଟି ବି ଲାଗୁଥିଲା, ତେଣୁ ମଗେଇଲି। ତ ବର୍ତ୍ତମାନ ଦେଖନ୍ତୁ ମୋ ନଟଖଟିଆ ପୁଅକୁ, ମାନେ ସେ ବଜାର ଭିତରେ ଡ୍ୟାନ୍ସ କରୁଛି। ଆକ୍ଚୁଆଲି ସେ ସାଇଡ଼୍ରେ ମନ୍ଦିର ଅଛି ନା, ତ ସେଠି ଝାଲର ଶୁଭୁଛି, ତ ସେ ଝାଲର ଶୁଣିକି ସେ ଡ୍ୟାନ୍ସ କରୁଛି। ଆଉ ଇଏ ମୋ ଦିଅର ତାର ଭିଡ଼ିଓ ସୁଟ୍ କରୁଛନ୍ତି। ଦେଖନ୍ତୁ ମୋ ପୁଅକୁ, କି ଡ୍ୟାନ୍ସ ଲୋ ମା, କ'ଣ କହିବ। ପୁଣି ସେଟା ବି ଖାଇ ଖାଇ, ମୋ ନଣନ୍ଦ ତାଙ୍କୁ ଖୁଆଉଛନ୍ତି, ପୁଣି ସେ ଡ୍ୟାନ୍ସ କରୁଛି। ତ ଇଆଡ଼େ ଦେଖନ୍ତୁ, ମୋ ଦିଅର ଆଉ ଥରେ ଖାଇବା ଚଲେଇଛନ୍ତି। ଆଉ ଇଏ ବି ମୋ ଦିଅର କେତେ ଖାଇବେ, ବାପରେ। ତ ବର୍ତ୍ତମାନ ଟିକେ ଟାଇମ୍ ମିଳିଲା ବୋଲି ମୁଁ ଟିକେ ଫ୍ୟାନ୍ସି ଦୋକାନ ଆଡ଼କୁ ଆସିଥିଲି। ଏଇଆଡ଼େ ଫ୍ୟାନ୍ସି ଷ୍ଟଲ୍ ଗୁଡ଼ାକ ଲାଗିଛି। ତ ଟିକେ ଗହଳି କମି କମି ଆସିଲାଣି, ଯେହେତୁ ସେତେବେଳକୁ ପୁରା 6ଟା ପାଖାପାଖି ହେଇଯାଇଥିଲା। ଆମର ବଜାର ବୁଲିବା ସରିଲା। ମୋ ଦିଅର ମାନେ, ମୋ ନଣନ୍ଦ ମାନେ ପଳାଇଲେ। ମୋ ପୁଅର ଆଇସ୍କ୍ରିମ୍ ଖାଇବାଟା ସରିନାହିଁ। ତ ଆମ ଗାଡ଼ି ଆସିନାହିଁ, ଜଗିଛୁ ଆମେ, ଏପଟକୁ ଅଛି। ତ ବର୍ତ୍ତମାନ ଆମେ ପୁରୁଣା ଗାଁ ମାନେ ଚଲାନପାରାକୁ ଯାଉଛୁ। ତ ଆସିଛି ଗାଡ଼ି, ମୁଁ ସେଇଠି ଗଲେ ଦେଖିବି। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ସେଇ ବଜାର ଭିତରୁ ହିଁ ଯାଉଛୁ। ଟିକେ ଗହଳି କମି ଆସିଲାଣି। ତ ଏଇଟା ଥିଲା କୁଟଗାଁ ମଣ୍ଡେଇ, ଯେଉଁଟା ରାୟଘର ଏରିଆରେ ସବୁଠୁ ଲାଷ୍ଟରେ ହେଉଛି ମେ ମାସରେ। ତ ସେ ଲାଷ୍ଟ ମଣ୍ଡେଇ ବୋଲିକି ମାନେ ଏତେ ଗହଳି ହେଉଛନ୍ତି, ଆଖପାଖ ଗାଁର ସବୁ ଲୋକ ଏଇଠି ଆସନ୍ତି, ସବୁ ଦେବାଦେବୀକୁ ଆଣନ୍ତି। ତ ବର୍ତ୍ତମାନ ତ ଟିକେ ଗହଳି କମିଯାଇଛି, ଯେହେତୁ ସନ୍ଧ୍ୟା ହେବାକୁ ବସିଲାଣି। ଗତ ବର୍ଷ ବି ଆମେ ମଣ୍ଡେଇ ଦେଖିବା ଲାଗି ଆସିଥିଲୁ, କିନ୍ତୁ ଏମିତି ବର୍ଷା ହେଇଛି, ବାପରେ, ଆଉ କ'ଣ କହିବି। ମାନେ ଯେମିତି ମଣ୍ଡେଇ ଭିତରକୁ ଏଣ୍ଟ୍ରି କଲୁ, ଏତେ ଜୋରସେ ବର୍ଷା। ମଣ୍ଡେଇ ତ କେଉଁଠି ଦେଖିଥାନ୍ତୁ, ଖାଲି ଲୁଚି ଲୁଚି ଆମର ସେଠି ସନ୍ଧ୍ୟା ହେଇଗଲା। ତ ଲାଷ୍ଟକୁ ଆମେ ଗାଁକୁ ପଳେଇ ଆସିଲୁ। ତ ଏ ବର୍ଷ ନା ବହୁତ ମଜା କଲୁ, ମସ୍ତି କଲୁ, ଖାଇଲୁ ପିଇଲୁ, ମାନେ ବହୁତ ଏଣ୍ଟରଟେନିଂ ହେଇଛି ମଣ୍ଡେଇ ଭିତରେ। ତ ବର୍ତ୍ତମାନ ଆମେ ଗାଁକୁ ଯାଉଛୁ, ମାନେ ନିଜ ଗାଁ। ଆଉ ନିଜ ଗାଁ ହେଉଛି ଚଲାନପାରା। ତ ସେ ଚଲାନପାରାରେ ବର୍ତ୍ତମାନ କିଏ ରହୁଛନ୍ତି, ସେଇଠି ମୁଁ ଗଲେ କହିବି, କିନ୍ତୁ ଆଜି କହିବିନି, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଯେହେତୁ ଭିଡ଼ିଓଟା ବହୁତ ଏମିତି ତ ବହୁତ ଲମ୍ବା ହେଇଗଲାଣି। ତ ଏମିତି କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ମୋ ନିଜ ଗାଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ତ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ତ ରହିଲି, ଟାଟା, ବାଇ ବାଇ।